ପୋଲିସ ଚାକିରି ଆଶାରେ ପକେଟ୍ ଖାଲି ହେଇଗଲା। ପୋଲିସ ଚାକିରି କରାଇଦେବା ନାଁରେ ଦୁଇ ଜଣ କେମିତି ଠକୁଥିଲେ ତାହା ସାମ୍ନାକୁ ଆସିଛି ଏବଂ ଏମାନଙ୍କୁ ମଧ୍ୟ ଯାହାକି EOW ଧରିବାରେ ସଫଳ ମଧ୍ୟ ହୋଇଛି ଯେ ଏମାନେ କେମିତି ଲୋକଙ୍କୁ ଠକୁଥିଲେ, ପୋଲିସରେ ଚାକିରି କରାଇଦେବାକୁ କହୁଥିଲେ ଆଉ ସେମାନଙ୍କଠାରୁ 1.5 କୋଟି ଟଙ୍କା ଠକିଥିବା ନେଇ ଯାହା ଚିତ୍ର ସାମ୍ନାକୁ ଆସିଛି, ଅଭିଯୋଗ ସାମ୍ନାକୁ ଆସିଛି। ଦୁଇ ଜଣଙ୍କୁ ଯାହା କ୍ରାଇମବ୍ରାଞ୍ଚର EOW ମଧ୍ୟ ଗିରଫ କରିଛି। ତେବେ ଯଦି ଘଟଣାଟି ଦେଖିବା ତାହେଲେ 1.5 କୋଟି ଟଙ୍କାର ଠକେଇ ନେଇ ଅଭିଯୋଗ ଆସିଛି। ଗିରଫ ଦୁଇ ଅଭିଯୁକ୍ତ ବୈକୁଣ୍ଠନାଥ ନାୟକ ଆଉ ଭୀମସେନ ମହାରଣା। 38 ଜଣ ଚାକିରି ଆଶାୟୀଙ୍କଠାରୁ ଏମାନେ ପାଖାପାଖି 1.5 କୋଟି ଟଙ୍କା ଠକି ନେଇଥିଲେ। ପୋଲିସ ବିଭାଗର CPSC ପରୀକ୍ଷାରେ ଚାକିରି କରାଇଦେବା ନାଁରେ ଏମାନେ ଠକେଇ କରିଥିଲେ। ଠକ ଦୁଇ ଜଣ ନିଜକୁ ଗୃହ ବିଭାଗର ସେକ୍ସନ ଅଫିସର କହି ଲୋକଙ୍କୁ ଚୁନା ଲଗାଉଥିଲେ। ଗିରଫ ବେଳେ ତାଙ୍କ ନିକଟରୁ 12ଟି ATM card ଓ ଜାଲ ପରିଚୟପତ୍ର ଜବତ କରାଯାଇଛି। ତେବେ ଅଭିଯୁକ୍ତମାନଙ୍କର ସମସ୍ତ ଆକାଉଣ୍ଟକୁ ବି EOW freeze କରିଛି। ଅର୍ଥାତ୍ ପୋଲିସରେ ଚାକିରି କରାଇଦେବା କହିକି କେମିତି ଏମାନେ ଆଶାୟୀଙ୍କର ପକେଟ୍ ଖାଲି କରିଥିଲେ ସେ ଚିତ୍ର ସାମ୍ନାକୁ ଆସିଛି। ଜଣେ କି ଦୁଇ ଜଣ ନୁହେଁ, 38 ଜଣଙ୍କୁ ଏମାନେ ଏମିତି ଚୁନା ଲଗାଇଛନ୍ତି। ଯେଉଁମାନେ ପୋଲିସ ଚାକିରିଟିଏ କରିବାକୁ ଆଶାୟୀ ଅଛନ୍ତି, ଏମାନେ ତାଙ୍କୁ ଏମିତି ଚୁନା ଲଗାଇଛନ୍ତି ଆଉ ତାଙ୍କଠାରୁ ମଧ୍ୟ ଯାହା ପଇସା ହଡ଼ପ କରିଛନ୍ତି, ଅର୍ଥାତ୍ 1.5 କୋଟି ଟଙ୍କା ଠକେଇ କରିଥିବା ନେଇ ବି ତଥ୍ୟ ସାମ୍ନାକୁ ଆସିଛି। ଯେଉଁମାନେ ଚାକିରିଟିଏ କରିବାକୁ ଚାହିଁଛନ୍ତି ସେମାନେ ଏମାନଙ୍କ ନିକଟରେ ଯେତେବେଳେ ଏମାନଙ୍କ ସାମ୍ନାକୁ ଆସିଥିଲେ ଆଉ ଏମାନଙ୍କୁ ସେ କିଭଳି ଭାବରେ ଠକିଥିଲେ ସେ ଚିତ୍ର ବି ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସୌମ୍ୟଜିତ, ଯେଉଁଭଳି ଭାବରେ ଯେଉଁମାନେ ପୋଲିସ ଚାକିରି ପାଇଁ ଆଶାୟୀ ରହିଥିଲେ ଏମାନେ ତାଙ୍କୁ ଠକିଛନ୍ତି, ଜଣେ କି ଦୁଇ ଜଣ ନୁହଁ, 38 ଜଣଙ୍କୁ ଏମାନେ ଠକିଛନ୍ତି, ସତ କେମିତି ସାମ୍ନାକୁ ଆସିଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, 2013 ମସିହାରେ ଓଡ଼ିଶା ପୋଲିସର ଯେଉଁ କମ୍ବାଇଣ୍ଡ ପୋଲିସ ସର୍ଭିସ ଏକ୍ଜାମିନେସନ ଅଛି, CPSC, ଯାହାକୁ କି ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ କଣ୍ଡକ୍ଟ କରିଥାଏ, ସେଇ ଆଧାରରେ ସବ୍ ଇନ୍ସପେକ୍ଟର ପୋଷ୍ଟ ଏବଂ ସର୍ଜେଣ୍ଟ ଆଉ ଡେପୁଟି ସୁବେଦାର ଏଇଭଳି କିଛି ପୋଷ୍ଟ ବାହାରିଥିଲା, ଯେଉଁଥିରେ ଆଶାୟୀମାନେ ଆପ୍ଲାଏ କରିଥିଲେ, ପରୀକ୍ଷା ଦେଇଥିଲେ ଏବଂ ଭାଇବା ମଧ୍ୟ ଦେଇଥିଲେ, ଯାହାର ରେଜଲ୍ଟ ବାହାରିଥିଲା 2016 ମସିହାରେ। ତ 2016 ମସିହାରେ ଯେତେବେଳେ ରେଜଲ୍ଟ ବାହାରିଲା, ସେଥିରେ ଅନେକ ଲୋକଙ୍କର ହେଲା ଏବଂ ଅନେକ ଜଣଙ୍କର ହେଇନଥିଲା। ତ ସେଇ ସମୟରେ ଏକ ଚର୍ଚ୍ଚା ହେଲା ଯେ ଆଉ ଏକ ସପ୍ଲିମେଣ୍ଟାରୀ ଲିଷ୍ଟ ମଧ୍ୟ ବାହାରିବାର ଅଛି ଏବଂ ଯେଉଁମାନେ ପରୀକ୍ଷା ଦେଇଛନ୍ତି ପାଇନାହାନ୍ତି ସେମାନଙ୍କୁ ତାଙ୍କ ନାଁ ସେଇ ସପ୍ଲିମେଣ୍ଟାରୀ ଲିଷ୍ଟରେ ବାହାରିବାର ସମ୍ଭାବନା ଅଛି। ତ ତାକୁ ଆଖି ଆଗରେ ରଖି ଯେଉଁ ଦୁଇ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ବୈକୁଣ୍ଠନାଥ ନାୟକ ଏବଂ ଭୀମସେନ ମହାରଣା, ଏମାନେ ତାର ଫାଇଦା ଉଠେଇଲେ, ପିଲାଙ୍କ ମାଇଣ୍ଡ ସହିତ ଖେଳିଲେ ଯେ ସେମାନେ ସେକ୍ସନ ଗୃହ ବିଭାଗର ASO ଅଛନ୍ତି, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଅଛନ୍ତି, ଗୃହ ବିଭାଗର ବରିଷ୍ଠ ଅଧିକାରୀ ଅଛନ୍ତି। ତାକୁ ପ୍ରମାଣ ଦବା ପାଇଁ ତାଙ୍କର ମିଛ ASO ର ଯୋଉ ଆଇଡେଣ୍ଟିଟି କାର୍ଡ ରହିଛି ତାକୁ ମଧ୍ୟ ସେମାନେ ପ୍ରଡ୍ୟୁସ କରାଇଥିଲେ। ତ ବିଶ୍ୱାସ ଏକ ଜନ୍ମିଥିଲା ଏବଂ ସେମାନେ ଆଶାୟୀ ମାନଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଆପଣ ପଇସା ଦିଅନ୍ତୁ, ଯୋଉ ସପ୍ଲିମେଣ୍ଟାରୀ ଲିଷ୍ଟ ବାହାରିବ ସେଥିରେ ଆମେ ଆପଣଙ୍କ ନାଁ ପୁରେଇ ଦେବୁ ଏବଂ ଆପଣ ଚାକିରି ପାଇଯିବେ। ତ ଚାକିରି ପାଇବା ଲୋଭରେ ପାଖାପାଖି 38 ଜଣ ଲୋକ ବା ଆଶାୟୀ ପ୍ରାର୍ଥୀ ଉକ୍ତ ଦୁଇ ଜଣଙ୍କୁ ଜଣକା 5ରୁ 6 ଲକ୍ଷ ଲେଖାଏଁ ଏମିତି ଦେଇ ପାଖାପାଖି 1.5 କୋଟି ଟଙ୍କା 38 ଜଣଙ୍କ ଠାରୁ ଏମାନେ ଲୁଟି ନେଇଛନ୍ତି। ଏଇ ଦୁଇ ଜଣ କେବଳ ନୁହନ୍ତି, ଏଇ ଦୁଇ ଜଣଙ୍କ ସହ ଆହୁରି ଦୁଇ ଜଣ ମଧ୍ୟ ସାମିଲ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ତ ଯେତେବେଳେ ଚାକିରି ଦେବା ପାଇଁ ଟଙ୍କା ଦେଇଛନ୍ତି ଏମାନେ, କିନ୍ତୁ ଆଶାୟୀ ମାନେ ଚାକିରି ପାଇନାହାନ୍ତି, ତ ସେମାନେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ କ୍ରମେ EOW, economics offence wing ଯୋଉ ଅଛି, ଅର୍ଥନୈତିକ ଅପରାଧ ଶାଖା କ୍ରାଇମବ୍ରାଞ୍ଚର, ତାକୁ ନିକଟରେ ସେମାନେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ତଦନ୍ତ ପରେ ଜଣାପଡ଼ିଥିଲା ଯେ ଏକ ବଡ ଧରଣର ଠକେଇ ହୋଇଛି ଏବଂ ସେହି ଆଧାରରେ ଇନଭେଷ୍ଟିଗେସନ ଚାଲୁଥିବା ବେଳେ ଏଇ ଯୋଉ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ବୈକୁଣ୍ଠନାଥ ନାୟକ ଏବଂ ଭୀମସେନ ମହାରଣା, ଏମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟେ ତାଙ୍କ ଘର ଯେତେବେଳେ ସର୍ଚ୍ଚ କରାଯାଇଛି, ସେଠୁ ପାଖାପାଖି 12ଟି ATM card, Baikunthanath Nayak ତାଙ୍କ ଘର ସର୍ଚ୍ଚ କରାଯାଇଛି, 12ଟି ATM card, fake ID card ଅନେକ ଗୁଡ଼ିଏ ASO ର ସେଗୁଡ଼ିକ ମିଳିଛି। ତା ସହିତ ତାଙ୍କର ଯୋଉ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ରହିଛି ତାକୁ ମଧ୍ୟ ଫ୍ରିଜ କରାଯାଇଛି।
ବ୍ୟାଙ୍କ ଆକାଉଣ୍ଟକୁ ବର୍ତ୍ତମାନ ସମୟରେ ଫ୍ରିଜ କରାଯାଇଛି, ଯେମିତି ଆପଣ ସମାଜ ସୂଚନା ଦେଉଥିଲେ। ତେବେ କେମିତି ପୋଲିସ ଚାକିରି କରାଇ ଦେବାକୁ କହି ଏମାନେ ଠକେଇ କରୁଥିଲେ ଆଉ କେମିତି ଏମାନେ ବର୍ତ୍ତମାନ ଧରା ପଡ଼ିଛନ୍ତି ବା 1.5 କୋଟି ଟଙ୍କା ଏମାନେ ଯାହାକି ସେମାନଙ୍କଠାରୁ ଆଣିଥିବା, ଯେଉଁ ଆଶାୟୀ ରହିଛନ୍ତି 38 ଜଣ, ସେମାନଙ୍କଠାରୁ 1.5 କୋଟି ଟଙ୍କା ଏମାନେ ଆଣିଥିବା ନେଇ ଠକେଇ କରିଥିବା ନେଇ ଯାହା ସତ ସାମ୍ନାକୁ ଆସିଛି। ଧନ୍ୟବାଦ ସୌମ୍ୟଜିତ ତମାମ ସୂଚନା ପାଇଁ।